ହ୍ୟାଲୋ ମ୍ୟାଡାମ, ତମେ ଦି ଜଣ ଏମିତି ହାତ ହଲେଇ ପଳେଇ ଯାଉଛ ଯେ, ତମ ଲଗେଜ କିଏ ନବ?
କାର୍ ଚଲେଇବାକୁ ଜଣକୁ ଆଉ ଲଗେଜ ଉଠେଇବାକୁ ଆଉ ଜଣକୁ ଆଣିବୁ ନା କଣ? ଆମେ ଫେରିବା ଯାଏ ସବୁ କାମ ତମକୁ ହିଁ କରିବାକୁ ପଡିବ। ଆରେ ଦେଖୁଛ କଣ ମା, ଲଗେଜ ନେଇକି ଆସ।
ବାପରେ, ବଡ ଅପେକ୍ଷା ତ ଛୋଟ ବେଶୀ ଟେଁ ଟେଁ ହଉଛି। ଆରେ ବାह, ମୁଁ ତ ଭାବୁଥିଲି ଏମାନେ ଆମ ପାଇଁ ରହିବା ଆରେଞ୍ଜମେଣ୍ଟ କରିଥିବେ ନା ନାହିଁ, ଦେଖିଲା ବେଳକୁ ଇଏ ତ ବଢିଆ ରୁମ୍ ଦେଇଛନ୍ତି। ଏଇଠି ରହିଯିବା ଆଉ।
ହ୍ୟାଲୋ, ଏଟା ଲେଡିଜ ରୁମ୍।
ଓ, ଏମିତି କଥା କି? ତାହେଲେ ଚାଲ, ତୁ ଆଉ ମୁଁ ବାହାରକୁ ପଳେଇବା।
ଜୋକଟା ଭଲ ଲାଗିଲାନି। ଏବେ ତମେ ବାହାରକୁ ଯାଅ।
ଆଁ? ମୁଁ କାଇଁ ବାହାରକୁ ଯିବି?
ମୁଁ ତମକୁ ବାହାରକୁ ଯାଅ ବୋଲି କହିଲି ପରା।
ଏଇ, ତୁ ମୋ ବ୍ୟାଗ ଫୋପାଡ଼ି ଦେଲୁ। ତୁ ଚିହ୍ନିନୁ ମତେ, ମୁଁ ପୁରା ଅଲଗା ପ୍ରକାର ଟୋକା। ମୁଁ ତମ ଦି ଜଣଙ୍କୁ ଏଇଠି ଛାଡିକି ଚାଲିଗଲେ ନା, ତମେ ଦି ଜଣ ଗାଡି ପେଲି ପେଲିକା ଘରକୁ ନବ। ଆରେ ମୋ ବ୍ୟାଗ ଫୋପାଡ଼ି ଦଉଛ ଆଁ?
ଆରେ ଭାଇ, କିଏ ତୁମେ? ଏଠି କାହିଁ ଏମିତି ଠିଆ ହେଇଛ?
ଆରେ କୁହନି କୁହନି ଭାଇ, ରହିବା ପାଇଁ ଜାଗା ଖୋଜୁଛି।
ତମେ ଝିଅ ଘର ପଟୁ ଆସିଛ ନା ପୁଅ ଘର ପଟୁ ଆସିଛ?
ଝିଅ ଘର ପଟୁ।
ଓ, ଝିଅ ଘର ପଟୁ ଆସିଛ। ତମେ ମତେ ବହୁତ ବଢିଆ ଲାଗିଲ ଭାଇ।
ଓ, thank you, thank you.
ଆମେ ପୁଅ ବାଲା ଯୋଉଠି ରହୁଛୁ ସେଇଠି କିଛି ଚାଲିଛି, ତମେ ଆସୁନ ମୋ ସହିତ ସେଠିକି।
ଯିବି ଯେ ଭାଇ, ହେଲେ ମୋର ଟିକେ ଗାଧେଇବାର ଅଛି, ତମେ ଟିକେ ତା ବ୍ୟବସ୍ଥା କରିଦବ।
ମୁଁ ଆଉ କଣ ପାଇଁ ଡାକୁଛି କି ଭାଇ, ତମେ ସେଇଠି ଖାଲି ପିଉଥିବ, ଗାଧଉଥିବ, ଆଉ ଗାଧଉଥିବ, ପିଉଥିବ। ଚାଲ ନା ଭାଇ।
ହଉ ହଉ, ଚାଲ ଭାଇ।
ଚାଲ।
ଚାଲ ଚାଲ। ଆରେ ବାह, ଏଠି ତ ସବୁ ଆମ ଷ୍ଟାଇଲରେ ଚାଲିଛି।
ମାର ଭାଇ, ମାର ମାର ମାର।
ବୁଝିଲ ଭାଇ, ମନଟା ପୁରା ରଙ୍ଗୀନ ହେଇଗଲା।
ଆଚ୍ଛା ଭାଇ, ସତ କହିଲ, ତମେ କେବେ କୋଉ ଝିଅକୁ ଲଭ୍ କରିଛ?
ଲଭ୍? ଦେଖ ଭାଇ ଶୁଣ, ଏଇଟା ହେଲା ସିଏ, ଆଉ ଏଇଟା ହେଲି ମୁଁ।
ଆଚ୍ଛା ଆଚ୍ଛା।
ନୂଆ ନୂଆ ଆମେ ଦି ଜଣ ଦି ଜଣଙ୍କୁ ଭାରି ଡିସଲାଇକ୍ କରୁଥିଲୁ। କଥା କଥାକେ ଆମ ଭିତରେ ଝଗଡ଼ା ହଉଥିଲା। ଦିନେ ଭାଇ ସଡନଲି କଣ ହେଲା କେଜାଣି, ସିଏ ଦିନେ ମତେ ଦେଖି ହସିଦେଲା, ମୁଁ ବି ତାକୁ ଦେଖି ହସିଦେଲି। ମୋ ସାଙ୍ଗେ ସେ ଭଲସେ କଥା ହେଲା।
ଆଚ୍ଛା ଆଚ୍ଛା।
ଦିନେ ଭାଇ କଣ ହେଇଛି ନା, ସିଏ ମତେ ଭୁସ୍ କିନା I love you କହିଦେଲା। ତମେ ବିଶ୍ୱାସ କରିବନି ଭାଇ, ମୋ କ୍ୟାରେକ୍ଟରଟା ପୁରା ଦୋହଲି ଗଲା, ବ୍ରେନକୁ ଘଡ଼ଘଡ଼ି ମାଇଲା ଭଳିଆ ଲାଗିଲା, ଆଉ ମୋ ହାର୍ଟ ବିଟ୍ ବନ୍ଦ ହେଇଗଲା।
ଭାଇ, କଣ ହେଲା? ତମେ ତମ ଗ୍ଲାସଟାକୁ ଓଲଟେଇ ଦେଲ କାହିଁକି?
ବୁଝିଲ ଭାଇ, ମୁଁ ଏମିତି ଗୋଟେ ସିଚୁଏସନରେ ପଡ଼ିଛି ନା ମୁଁ ହଁ କରିପାରୁଛି ନା ମୁଁ କିଛି କରିପାରୁଛି।
ତମେ ଏମିତି କନଫ୍ୟୁଜ କାହିଁକି ହଉଛ? ସିଧା ଯାଅ, ତମେ ବି ସେ ଝିଅକୁ I love you କହିଦିଅ।
ନା, ସେଇଟା ଆଉ ହେଇପାରିବ।
ହେଲେ କାହିଁକି?
କାରଣ ହଁ, ତାର ଏନଗେଜମେଣ୍ଟ ସରିଗଲାଣି।
ତମେ ଯାହା କୁହ ଭାଇ, ଏସବୁ ସେ ଜମା ଭଲ କଲାନି।
ହଁ ପରା ଭାଇ, ଦେଖୁଛ ତ, ପ୍ରଥମେ ସିଏ ମୋ ଉପରେ ପାଣି ପକେଇଲା, ତାପରେ ସମ୍ବର ପକେଇଲା। ଏବେ ଯଦି ମୁଁ ତାକୁ କିଛି କହିବି, ସିଏ ମୋ ଉପରେ ଆସିଡ୍ ପକେଇଦବ।
ଆରେ ଭାଇ, ସେ ତ ପରେ ଏସିଡ୍ ପକେଇବ, ଏବେ ଆମ ଉପରେ ଏସିଡ୍ ପକେଇବା ପାଇଁ ଗୋଟେ ରାଉଡି ଆସିଛି।
ରାଉଡି? ହ୍ୟାଲୋ ମ୍ୟାଡାମ, ତମେ ଦି ଜଣ ଏମିତି ହାତ ହଲେଇ ପଳେଇ ଯାଉଛ ଯେ, ତମ ଲଗେଜ କିଏ ନବ?
କାର୍ ଚଲେଇବାକୁ ଜଣକୁ ଆଉ ଲଗେଜ ଉଠେଇବାକୁ ଆଉ ଜଣକୁ ଆଣିବୁ ନା କଣ? ଆମେ ଫେରିବା ଯାଏ ସବୁ କାମ ତମକୁ ହିଁ କରିବାକୁ ପଡିବ। ଆରେ ଦେଖୁଛ କଣ ମା, ଲଗେଜ ନେଇକି ଆସ।
ବାପରେ, ବଡ ଅପେକ୍ଷା ତ ଛୋଟ ବେଶୀ ଟେଁ ଟେଁ ହଉଛି। ଆରେ ବାह, ମୁଁ ତ ଭାବୁଥିଲି ଏମାନେ ଆମ ପାଇଁ ରହିବା ଆରେଞ୍ଜମେଣ୍ଟ କରିଥିବେ ନା ନାହିଁ, ଦେଖିଲା ବେଳକୁ ଇଏ ତ ବଢିଆ ରୁମ୍ ଦେଇଛନ୍ତି। ଏଇଠି ରହିଯିବା ଆଉ।
ହ୍ୟାଲୋ, ଏଟା ଲେଡିଜ ରୁମ୍।
ଓ, ଏମିତି କଥା କି? ତାହେଲେ ଚାଲ, ତୁ ଆଉ ମୁଁ ବାହାରକୁ ପଳେଇବା।
ଜୋକଟା ଭଲ ଲାଗିଲାନି। ଏବେ ତମେ ବାହାରକୁ ଯାଅ।
ଆଁ? ମୁଁ କାହିଁ ବାହାରକୁ ଯିବି?
ମୁଁ ତମକୁ ବାହାରକୁ ଯାଅ ବୋଲି କହିଲି ପରା।
ଏଇ, ତୁ ମୋ ବ୍ୟାଗ ଫୋପାଡ଼ି ଦେଲୁ। ତୁ ଚିହ୍ନୁନୁ ମତେ, ମୁଁ ପୁରା ଅଲଗା ପ୍ରକାର ଟୋକା। ମୁଁ ତମ ଦି ଜଣଙ୍କୁ ଏଇଠି ଛାଡିକି ଚାଲିଗଲେ ନା, ତମେ ଦି ଜଣ ଗାଡି ପେଲି ପେଲିକା ଘରକୁ ନବ। ଆରେ, ମୋ ବ୍ୟାଗ ଫୋପାଡ଼ି ଦଉଛ ଆଁ?
ଆରେ ଭାଇ, କିଏ ତୁମେ? ଏଠି କାହିଁ ଏମିତି ଠିଆ ହେଇଛ?
ଆରେ କୁହନି କୁହନି ଭାଇ, ରହିବା ପାଇଁ ଜାଗା ଖୋଜୁଛି।
ତମେ ଝିଅ ଘର ପଟୁ ଆସିଛ ନା ପୁଅ ଘର ପଟୁ ଆସିଛ?
ଝିଅ ଘର ପଟୁ।
ଓ, ଝିଅ ଘର ପଟୁ ଆସିଛ। ତମେ ମତେ ବହୁତ ବଢିଆ ଲାଗିଲ ଭାଇ।
ଓ, thank you, thank you.
ଆମେ ପୁଅ ବାଲା ଯୋଉଠି ରହୁଛୁ ସେଇଠି କିଛି ଚାଲିଛି, ତମେ ଆସୁନ ମୋ ସହିତ ସେଠିକି।
ଯିବି ଯେ ଭାଇ, ହେଲେ ମୋର ଟିକେ ଗାଧେଇବାର ଅଛି, ତମେ ଟିକେ ତା ବ୍ୟବସ୍ଥା କରିଦବ।
ମୁଁ ଆଉ କଣ ପାଇଁ ଡାକୁଛି କି ଭାଇ? ତମେ ସେଇଠି ଖାଲି ପିଉଥିବ, ଗାଧଉଥିବ, ଆଉ ଗାଧଉଥିବ, ପିଉଥିବ। ଚାଲ ନା ଭାଇ।
ହଉ ହଉ, ଚାଲ ଭାଇ।
ଚାଲ।
ଚାଲ, ଚାଲ। ଆରେ ବାह, ଏଠି ତ ସବୁ ଆମ ଷ୍ଟାଇଲରେ ଚାଲିଛି।
ମାର ଭାଇ, ମାର ମାର ମାର।
ବୁଝିଲ ଭାଇ, ମନଟା ପୁରା ରଙ୍ଗୀନ ହେଇଗଲା।
ଆଚ୍ଛା ଭାଇ, ସତ କହିଲ, ତମେ କେବେ କୋଉ ଝିଅକୁ ଲଭ୍ କରିଛ?
ଲଭ୍? ଦେଖ ଭାଇ, ଶୁଣ, ଏଇଟା ହେଲା ସିଏ, ଆଉ ଏଇଟା ହେଲି ମୁଁ।
ଆଚ୍ଛା ଆଚ୍ଛା।
ନୂଆ ନୂଆ ଆମେ ଦି ଜଣ ଦି ଜଣଙ୍କୁ ଭାରି ଡିସଲାଇକ୍ କରୁଥିଲୁ। କଥା କଥାକେ ଆମ ଭିତରେ ଝଗଡ଼ା ହଉଥିଲା। ଦିନେ ଭାଇ ସଡନଲି କଣ ହେଲା କେଜାଣି, ସିଏ ଦିନେ ମତେ ଦେଖି ହସିଦେଲା, ମୁଁ ବି ତାକୁ ଦେଖି ହସିଦେଲି। ମୋ ସାଙ୍ଗେ ସେ ଭଲସେ କଥା ହେଲା।
ଆଚ୍ଛା ଆଚ୍ଛା।
ଦିନେ ଭାଇ କଣ ହେଇଛି ନା, ସିଏ ମତେ ଭୁସ୍ କିନା I love you କହିଦେଲା। ତମେ ବିଶ୍ୱାସ କରିବନି ଭାଇ, ମୋ କ୍ୟାରେକ୍ଟରଟା ପୁରା ଦୋହଲି ଗଲା, ବ୍ରେନକୁ ଘଡ଼ଘଡ଼ି ମାଇଲା ଭଳିଆ ଲାଗିଲା, ଆଉ ମୋ ହାର୍ଟ ବିଟ୍ ବନ୍ଦ ହେଇଗଲା।
ଭାଇ, କଣ ହେଲା? ତମେ ତମ ଗ୍ଲାସଟାକୁ ଓଲଟେଇ ଦେଲ କାହିଁକି?
ବୁଝିଲ ଭାଇ, ମୁଁ ଏମିତି ଗୋଟେ ସିଚୁଏସନରେ ପଡ଼ିଛି ନା, ମୁଁ ହଁ କରିପାରୁଛି ନା ମୁଁ କିଛି କରିପାରୁଛି।
ତମେ ଏମିତି କନଫ୍ୟୁଜ କାହିଁକି ହଉଛ? ସିଧା ଯାଅ, ତମେ ବି ସେ ଝିଅକୁ I love you କହିଦିଅ। ହଁ।
ନା, ସେଇଟା ଆଉ ହେଇପାରିବନି।
ହେଲେ କାହିଁକି?
କାରଣ ହଁ, ତାର ଏନଗେଜମେଣ୍ଟ ସରିଗଲାଣି।
ତମେ ଯାହା କୁହ ଭାଇ, ଏସବୁ ସେ ଜମା ଭଲ କଲାନି।
ହଁ ପରା ଭାଇ, ଦେଖୁଛ ତ, ପ୍ରଥମେ ସିଏ ମୋ ଉପରେ ପାଣି ପକେଇଲା, ତାପରେ ସମ୍ବର ପକେଇଲା, ଏବେ ଯଦି ମୁଁ ତାକୁ କିଛି କହିବି ସିଏ ମୋ ଉପରେ ଆସିଡ୍ ପକେଇଦବ।
ଆରେ ଭାଇ, ସେ ତ ପରେ ଏସିଡ୍ ପକେଇବ, ଏବେ ଆମ ଉପରେ ଏସିଡ୍ ପକେଇବା ପାଇଁ ଗୋଟେ ରାଉଡି ଆସିଛି।
ରାଉଡି?